Welcome to our YouTube channel ପିଲାମାନେ। ବର୍ତ୍ତମାନ ଦେଖ, ଆମର ଏଇ ପ୍ରୋବାବିଲିଟି ଚାପ୍ଟର ପଳେଇ ଆସିଛି, ଯେଉଁଟାକି ତୁମର ଏଏସ୍ଓର ଯେଉଁ ଆଲଜେବ୍ରାର ଲାଷ୍ଟ ଚାପ୍ଟର କହିଲେ ଚଳେ। ଆଉ ଆ ବେସରେ କିଛି କୋଶ୍ଚିନ୍ କରିବା। ଆଉ ଏ ପ୍ରୋବାବିଲିଟି ଚାପ୍ଟରଟା ବହୁତ ବଡ଼ ଚାପ୍ଟର, ଯେଉଁଟାକି ଆମର ବହୁତ କନସେପ୍ଟୁଆଲ ଅଛି, ବହୁତ ଜିନିଷ ଅଛି। ତ ଆମେ କ'ଣ ହେଉଛି, ପରୀକ୍ଷା ପାଇଁ ପଢ଼ିବା। ସୋ ସେଥିପାଇଁ ଓଡ଼ିବା ଦରକାର ନାହିଁ। ଆ ବେସରେ ବହୁତ ପ୍ରକାର ଯେଉଁ ଟେକ୍ନିକ୍ ମୁଁ ତୁମକୁ କହିବି, ଯେଉଁଟାକି ଇଜି ୱେରେ ତୁମେ ତାକୁ କରିପାରିବ, ସଲ୍ଭ କରିପାରିବ, ଯେଉଁଟାକି ତୁମର ଏଏସ୍ଓ ଏକ୍ଜାମ୍ 2022 ପାଇଁ ତୁମର ସକ୍ସେସ୍ ହେଇପାରିବ। ଆଉ ଏଥିରେ ତୁମର ଯେଉଁ ପ୍ରୋବାବିଲିଟି ଚାପ୍ଟରରୁ ପ୍ରିଭିୟସ୍ ଇୟର୍ ତୁମର ଯେଉଁ 2018 କୋଶ୍ଚିନ୍ କାଢ଼ି ଦେଖିବ, ମିନିମମ୍ 5 କି 6ଟି କୋଶ୍ଚିନ୍ ଆସିଛି, ଯେଉଁଟାକି ତୁମର ଡାଇରେକ୍ଟ କୋଶ୍ଚିନ୍ ପ୍ରୋବାବିଲିଟିରେ ପଡ଼ିଛି, ଯେଉଁଟାକି ତୁମର 5-6 ମାର୍କ କନଫର୍ମ କୋଶ୍ଚିନ୍ ଆସିଥାଉଛି। ତ ଏଇ ଯେଉଁ ପ୍ରୋବାବିଲିଟି ଚାପ୍ଟରକୁ ବେସିକାଲି ଥରୋଲି ପଢ଼ିବା, ଯେଉଁଟାକି ତୁମର ରିକ୍ୱାରମେଣ୍ଟ, ଯାହାକି ତୁମର ଏକ୍ଜାମ୍ ବେସ୍, ଏକ୍ଜାମ୍ ପାଇଁ ତୁମେ କେମିତି ଆଟେଣ୍ଡ କରିବ ଆଉ କେଉଁ ଟାଇପ୍ କୋଶ୍ଚିନ୍ ପଡ଼ିବ। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କିଛି ଟ୍ରିକ୍ କହିବି, ଯେଉଁଟାକି ତୁମ ତାକୁ ବେସ୍ କରି ତୁମେ ବହୁତ ସାରା କୋଶ୍ଚିନ୍ ଏ ପ୍ରୋବାବିଲିଟିର ସଲ୍ୟୁସନ୍ କରିପାରିବ। ଓକେ, ଆଉ ମୋର ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଏସ୍ଓର ମୁଁ ଯେଉଁ କ୍ଲାସ୍ କରୁଛି, ବହୁତ କମ୍ କ୍ଲାସ୍ କରୁଛି, କାହିଁକିନା ମୋ ଟାଇମ୍ ଅଭାବ। କିନ୍ତୁ ମୁଁ ଯାହା କରୁଛି ପୁରା ଏକ୍ଜାକ୍ଟଲି ତୁମକୁ ପରୀକ୍ଷା ବେସ୍ରେ କୋଶ୍ଚିନ୍ କରୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ହଉ ଚାଲ, ଆଉ ସମୟ ନଷ୍ଟ ନ କରି ଆମର ଏଇ ଲେକ୍ଚର 9ର, ଯେଉଁଟାକି ତୁମର ଏଏସ୍ଓର ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ପ୍ରୋବାବିଲିଟି ଷ୍ଟାର୍ଟ କରିବା। Okay, welcome, most welcome our ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ଦେଖରେ ପିଲାମାନେ, ପ୍ରୋବାବିଲିଟି କିଛି ନାହିଁ ରେ। ପ୍ରୋବାବିଲିଟି ଓଡ଼ିଆରେ ଆମେ କହୁଛେ ତାକୁ ସମ୍ଭାବ୍ୟତା। ସମ୍ଭାବ୍ୟତା ମାନେ କ'ଣ? ଗୋଟେ କୌଣସି କାମ ହେବାର କେତେ ପସିବୁଲ୍ ଅଛି, ତାକୁ ଆମେ ପ୍ରୋବାବିଲିଟି କହିବା। ହେଲା, ଚାଲ ଡେଫିନେସନ୍ ଦେଖିବା କ'ଣ କହୁଛନ୍ତି। Probability is a branches of mathematics that deals with the occurrence of a random evidence, sorry, random events. Okay, example କ'ଣ କହି ଦେଖ, when a coin is touching in the air, the possible outcome are head and tail. ଦେଖ କ'ଣ କହିଲା, ଆମେ ଗୋଟେ କଏନ୍ ଯଦି ଟଚ୍ କରିବା, ସିଏ ହେଡ଼୍ ଆସିପାରିବ, ଟେଲ୍ ଆସିପାରିବ, କିନ୍ତୁ ପସିବୁଲ୍ ଆଉଟକମ୍ ଏଇଥିରେ ହେଡ଼୍ ନହେଲେ ଟେଲ୍। ଯେଉଁ ହେଡ଼୍ କିମ୍ବା ଟେଲ୍ ଆସିବ, ତାକୁ ଆମେ ପ୍ରୋବାବିଲିଟି କହୁଛେ। ଓକେ, କୋଉଟା ବି ଗୋଟେ ଆସିବ। ଓକେ, ଅର୍ ଆଉ ଡେଫିନେସନ୍ ଦେଖ, probability is a concept which numerical measure the degree of certainty of the occurrence of events. ସେଟା ନମ୍ବରରେ ଦେଖ, ଏବେ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ତୁମକୁ ମୁଁ ଟଚ୍ କରିବା କଏନ୍, କ'ଣ ହେଡ଼୍ କିମ୍ବା ଟେଲ୍ ଆସିବ, ହେଡ଼୍ କିମ୍ବା ଟେଲ୍ ଆସିବ। ଟଚ୍ କଲେ କ'ଣ ହେଡ଼୍ ଆସିବ, ନହେଲେ ତୁମକୁ କ'ଣ ଆସିବ? ହେଡ଼୍ ଆସିବ ନହେଲେ ଟେଲ୍ ଆସିବ, ଏମିତି କେଉଁଟା ଗୋଟେ ଆସିବ। ହେଲେ ଯଦି ଆମେ ହେଡ଼୍ର ପ୍ରୋବାବିଲିଟି ବାହାର କରିବା, ଓକେ, ହେଲେ ହେଡ଼୍ କେତେ ଆସିବ? ଟୋଟାଲ୍ ପ୍ରୋବାବିଲିଟି 1 ହେଉଛି, ଓକେ, ସରି 2ଟା ହେଉଛି। ତ ହେଡ଼୍ ଆସିବ ପ୍ରୋବାବିଲିଟି କେତେ? 1/2। ଏଇଟା ଗୋଟେ କ'ଣ ନ୍ୟୁମେରିକାଲ ଆସିଲା ନା ନାହିଁ? ତ ସେ ଡେଫିନେସନ୍ କ'ଣ କହିଲା? Probability is a concept which numerical measure the degree of certainty of the occurrence of events. ଗୋଟେ ଇଭେଣ୍ଟର ନ୍ୟୁମେରିକାଲକୁ ଆମେ ପ୍ରୋବାବିଲିଟି କହିପାରିବା। ଓକେ, ଦେନ୍ ଦେଖ କ'ଣ ଅଛି। ଦେନ୍ କହିଛି ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ କିଛି ନାହିଁ ରେ, ତମେ ଗୋଟେ କଏନ୍କୁ 1 time, 2 time, 3 time, 4 time ଯଦି ଟଚିଂ କରୁଛ, ଟଚ୍ କରୁଛ, ତ ଯେଉଁ ଆଉଟକମ୍ ଆସୁଛି, that is not call ଏକ୍ସପେରିମେଣ୍ଟରେ। ଦେଖ, an operation which can produce some well defined outcome is called an experiment. Okay, ତାର ଆସିଲା ରାଣ୍ଡମ୍ ଏକ୍ସପେରିମେଣ୍ଟ। ରାଣ୍ଡମ୍ ଏକ୍ସପେରିମେଣ୍ଟ କିଛି ନାହିଁ ରେ, ଦେଖ ମୁଁ ତୁମକୁ ବୁଝେଇଦେବି, ତାପରେ ଡେଫିନେସନ୍ ଯିବା। ରାଣ୍ଡମ୍ ଏକ୍ସପେରିମେଣ୍ଟ କ'ଣ କହୁଛି ରେ? ଦେଖ, ଏବେ ତୁମେ କଏନ୍ଟା ଟଚ୍ କରୁଛ, ହେଡ଼୍ କିମ୍ବା ଟେଲ୍ ଆସିବ ତୁମେ ଜାଣିଛ, ବଟ୍ not a ପ୍ରେଡିକେଟ୍, ତୁମେ କହିପାରିବନି ଯେ ହେଡ଼୍ ଆସିବ ବୋଲି। Okay, that is known as random experiment. ଦେଖ, an experiment in which all possible outcome are known and the outcome cannot be predicated in the advance. କହିଲି ନା, ତମେ ଜାଣିଛ ହେଡ଼୍ କିମ୍ବା ଟେଲ୍ ଆସିବ, ବଟ୍ ହେଡ଼୍ କିମ୍ବା ଟେଲ୍ କେଉଁଟା ଆସିବ ମାନେ ଏକୁରେନ୍ସ ତମେ ପ୍ରେଡିକେଟ୍ କରିପାରିବନି। Okay, that is called random experiment. Example କ'ଣ? Touching coin, rolling dice. Okay, ତାପରେ ଆସିଲା ସିମ୍ପଲ୍ ସ୍ପେସ୍। ସିମ୍ପଲ୍ ସ୍ପେସ୍ କିଛି ନାହିଁ ରେ, ଦେଖ ଗୋଟେ ଏକ୍ଜାମ୍ପଲ୍ ବା ସିମ୍ପଲ୍ ସ୍ପେସ୍ର ଏକ୍ଜାମ୍ପଲ୍ ଦେଖେଇଦେବି, ତାପରେ ତୁମେ ଡେଫିନେସନ୍ ପଢ଼ିଲେ ଜାଣିପାରିବ। ଏକ୍ଜାମ୍ପଲ୍ ଦେଖ, ଡାଇସ୍କୁ ଯଦି ଆମେ ରୋଲିଂ କରିବା, କ'ଣ କ'ଣ ଆସିବ ଆଉଟକମ୍? ଦେଖ, 1 ଆଇପାରିବ, 2 ଆଇପାରିବ, 3, 4, 5, 6, ସରି 6 ଏତିକା। ଗୋଟେ ଡାଇସ୍ରେ ଯଦି ରୋଲିଂ କର, ଡାଇସ୍ ଗୋଟେ କ'ଣ କ'ଣ ଥାଉଛି? 1, 2, 3, 4, 5, 6 ଥାଉଛି। ଏ ଟୋଟାଲ୍ ଯେଉଁ 1, 2, 3, 4 ଟୋଟାଲ୍ ଥାଉଛି, ତାକୁ ଆମେ କହିବା ସିମ୍ପଲ୍ ସ୍ପେସ୍। ମନେକର କହିବି, ଆମେ ଯଦି ରୋଲିଂ କଲେ 3ରୁ କମ୍ ଆସିବାର ପସିବଲ୍ କେତେଟା ବୋଲେ କେତେଟା ଆସିବ? ଏଇଥିରେ 1 ଆସିବ, ନହେଲେ 2 ଆସିବ। ତ ଯେଉଁ ଏଇଟା କହିବେ 1 ଆଉ 2କୁ ଆମେ କହିବେ ସିମ୍ପଲ୍ ପଏଣ୍ଟ କହିବେ। ଓକେ, ତ ଆମକୁ ସିମ୍ପଲ୍ ସ୍ପେସ୍ ଦରକାର ହେଇଗଲା। ଓକେ, ଦେନ୍ ଆସିଲା ଦେଖ ଇଭେଣ୍ଟସ୍। ଇଭେଣ୍ଟସ୍ କ'ଣ କହୁଛି? The collection of all or some of the possible outcome is called an event. For example ଦେଖ, ତମ କଏନ୍ଟା ଟଚ୍ କଲ, ହେଡ୍ ଆସିଲା କିମ୍ବା ଟେଲ୍ ଆସିଲା। ଯେଉଁ ହେଡ୍ ଆସିଲା, head is the event of the getting a head. ଗୋଟେ ଟଚିଂ କଲା ପରେ ହେଡ୍ କିମ୍ବା ଟେଲ୍ ଆସିଲା, ସେଇଟା ହେଉଛି ଆମର ଇଭେଣ୍ଟ। ତାପରେ ଆସିଲା equal like event. Equal like event କିଛି ନାହିଁ ରେ। ଦେଖ, ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ ହେଲା, ଯଦି ମୁଁ ଗୋଟେ ଡାଇସ୍କୁ, ଶୁଣ, ସବୁବେଳେ ମୁଁ ଡାଇସ୍ ନେଉଛି, ତୁମେ କନଫ୍ୟୁଜ୍ ହେଉନି। ଡାଇସ୍ଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଅଫ୍ ପ୍ରୋବାବିଲିଟି। ଡାଇସ୍ ହଉ, କଏନ୍ ହଉ, ଯେଉଁଟାକି ଇଜି ଏକ୍ଜାମ୍ପଲ୍, ତୁମେ ବୁଝିପାରିବ। ଦେଖ ହେଲା, ଇକ୍ୱାଲ୍ ଲାଇକ୍ ଇଭେଣ୍ଟ କ'ଣରେ? କିଛି ନାହିଁ ରେ। ମୋ ଡାଇସ୍ଟା ମୁଁ ଯଦି ରୋଲିଂ କରିବି, ତାର ଏକ ଆସିବାର ପ୍ରୋବାବିଲିଟି କେତେ? ଡାଇସ୍ରେ କ'ଣ କ'ଣ ଥାଉଛି? ୱାନ୍ ଥାଉଛି, ଟୁ ଥାଉଛି, ଥ୍ରୀ ଥାଉଛି, ଫୋର୍ ଥାଉଛି, ଫାଇଭ୍ ଥାଉଛି, ସିକ୍ସ ଥାଉଛି। ୱାନ୍ ଆସିବା ପ୍ରୋବାବିଲିଟି କେତେ? ଟୋଟାଲି ପ୍ରୋବାବିଲିଟି କେତେ? ଛଅଟା ଆସିବ। ତାର ୱାନ୍ ଆସିବ କେତେ? 1/6 ହେବ। ଟୁ ଆସିବାର କେତେ ପ୍ରୋବାବିଲିଟି? 1/6 ଗା। ଥ୍ରୀ ଆସିବା କେତେ ପ୍ରୋବାବିଲିଟି? 1/6 ଗା। ଫୋର୍ ଆସିବା ପ୍ରୋବାବିଲିଟି କେତେ? 1/6 ଗା। ଯେଉଁ 1/6, 1/6, that is known as equal likely event ରେ, ଆଉ କିଛି ନାହିଁ ରେ। ଓକେ, ଦେଖ ଡେଫିନେସନ୍ କ'ଣ ହେଉଛି? A given number of events are said to be equal likely if none of them is expected to occur the preference to the other. Okay, ସେ କ'ଣ କହିଲେ? ଯଦି ଆଉଟକମ୍ ଆସିବ, ଦେଖିବ ସେମ୍ ଥିବ ସମସ୍ତଙ୍କର। ଯେମିତି କହିଲି, ଗୋଟେ ଡାଇସ୍ଟା ରୋଲିଂ କଲ, ଏକ ଆସିବାର ପ୍ରୋବାବିଲିଟି କେତେ? 1/6। ଦୁଇ ଆସିବାର, ମାନେ ଦୁଇ ଆସିବାର ପ୍ରୋବାବିଲିଟି କେତେ? 1/6 ଗା। ତିନି ଆସିବାର ପ୍ରୋବାବିଲିଟି କେତେ? 1/6 ଗା। ଚାରି ଆସିବାର ପ୍ରୋବାବିଲିଟି କେତେ? 1/6 ଗା। ଓକେ, ତାର ଏକ୍ଜାମ୍ପଲ୍ ଦେଇଛି, touching coin or rolling dice. Okay, then ଯିବା ଦେଖ ପ୍ରୋବାବିଲିଟିର ଫର୍ମୁଲା, ଯେଉଁଟାକି ଆମେ ପ୍ରୋବାବିଲିଟି ଦେଖ, probability of occurrence an event, ଗୋଟେ ଇଭେଣ୍ଟର ପ୍ରୋବାବିଲିଟି କେତେ ଆସିପାରିବ। ଓକେ, ଦେଖ, ତାକୁ ପି, ପ୍ରୋବାବିଲିଟିକୁ ପି କହିବା, ଇ ହେଉଛି ଇଭେଣ୍ଟ। ଓକେ, ତାକୁ ଆମେ ଲେଖୁଛେ ପି ଇ ହେଲା number of outcome favourable to E, total number of possible outcome. କ'ଣରେ ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ ହେବା। ଦେଖ, ଗୋଟେ କଏନ୍ଟା ମୁଁ ଟଚିଂ କରି, ସିଙ୍ଗଲ କଏନ୍ ଟଚିଂ କଲେ କ'ଣ ଆସିବ? ହେଡ଼୍ କିମ୍ବା ଟେଲ୍ ଆସିବ। ତ ଟୋଟାଲି କେତେ ଆସିଲା? ଦୁଇଟା ଆସିଲା। ହେଡ଼୍ ଆସିବାର ପ୍ରୋବାବିଲିଟି କେତେ? ପି ଇ ଆସିବାର ଇ ଇଭେଣ୍ଟ କେତେ? 1/2, ଯେଉଁଟାକି ତୁମର ହେଡ଼୍ ଆସିବାର। ଓକେ, ଟେଲ୍ ଆସିବାର କେତେ ବି? 1/2 ଗା। Okay, that is known as probability, ଯେଉଁଟା ଗୋଟେ ପ୍ରୋବାବିଲିଟି ଅଫ୍ ଅକରେନ୍ସ ଏନ୍ ଇଭେଣ୍ଟର ଫର୍ମୁଲା, ଯେଉଁଟାକି number of outcome favourable to E by total number of possible outcome. Okay, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ତୁମକୁ ୟୁଜ୍ କରିବ। ଓକେ, ଯେଉଁଟାକି ପ୍ରୋବାବିଲିଟି ଅକରେନ୍ସ ପାଇଁ ଇଭେଣ୍ଟକୁ ଇ ଦେଲେ denoted by PE. Okay, ତୁମକୁ ଦେଖ, ପ୍ରୋବାବିଲିଟି ବାହାର କଲେ ଟୋଟାଲି ଯେତେଟା ପସିବୁଲ୍ ହେବ ସେଇଟାକୁ ଧରିବ, ଆଉ ଯାହା ପାଇଁ କାଢ଼ୁଛ ସେଇଟା କାଢ଼ିବ। ତାକୁ କଲା ପରେ ତୁମକୁ ମାନେ ତାର ପ୍ରୋବାବିଲିଟି ତୁମକୁ ପଳେଇ ଆସିବ। ଓକେ, ଫର୍ ଏକ୍ଜାମ୍ପଲ୍ ଯେମିତି କହିଲେ, ଦେଖ, ଆମେ ଗୋଟେ କଏନ୍ଟା ଟଚ୍ କଲେ ହେଡ଼୍ କିମ୍ବା ଟେଲ୍ ଆସିବ। ହେଡ଼୍ଟା ଥିବା ପ୍ରୋବାବିଲିଟି କେତେ? ଥରକ ଆସିବ ନା ନାହିଁ? 1/2। କିମ୍ବା ଟେଲ୍ ଆସିବାର ପ୍ରୋବାବିଲିଟି କେତେ? 1/2 କା। ଥରକ ଆସିବ ନା ନାହିଁ? ଗୋଟେ ଥର ଯଦି ଟଚିଂ କରିବା କଏନ୍କୁ। ଓକେ, ଯଦି ଦୁଇଥର କଲେ ସେଟା ହେଡ଼୍ ହେଡ଼୍ ହେଇପାରିବ, ଟେଲ୍ ଟେଲ୍ ହେଇପାରିବ। ତାର ଅନୁସାରେ ଆମେ ଇଏ କରିବା। ଓକେ, ଦେନ୍ ଆସିଲା ଦେଖ ସିଓର ଇଭେଣ୍ଟ। ସିଓର ଇଭେଣ୍ଟ କ'ଣ କହୁ ଦେଖରେ, ଯେଉଁଟା କନଫର୍ମ, ମାନେ ସିଓର ଇଭେଣ୍ଟ ଏ କରେ କିଛି ନାହିଁ ରେ। ଦେଖ, ସିଓର ଇଭେଣ୍ଟ କ'ଣ? ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ କହିଲି ଗୋଟେ ଡାଇସ୍କୁ ଥ୍ରୋ କଲି, ହେଲା, ମୁଁ କହିଲି ଲେସ୍ ଦେନ୍ 7 ଆସିବାର ପ୍ରୋବାବିଲିଟି କେତେ? 6/6 ହେବ। 6/6 ହେବ ନା କି? କାହିଁ ଛଅଟା ଟୋଟାଲି ଇଭେଣ୍ଟ ବାଇ ଛଅଟା ନମ୍ବରଟା, ନମ୍ବର କେତେଟା ଅଛି? ଛଅଟା ଅଛି। ତ ସିକ୍ସ ବାଇ କେତେ ଆସିଲା? ୱାନ୍ ଆସିଲା। That is call sure ଇଭେଣ୍ଟରେ। ଓକେ, ଆଉ କିଛି ନାହିଁ ରେ। ଇମ୍ପସିବଲ୍ କ'ଣରେ? ଦେଖ, ଏଇଠି କ'ଣ କହିଲି? ଲେସ୍ ଦେନ୍ 7 କହିଲି, ଏଠି କହିବି ମୁଁ ଗ୍ରେଟର ଦେନ୍ 7। ଆରେ, ଗୋଟେ ଡାଇସ୍ରେ ଏକରୁ ଛଅ ଅଛି, ସାତ କେବେ ଆସିପାରିବ କି? କି ଆଠ ଆସିପାରିବ କି? କତ not possible. କେତେ ଆସିବ? ସାତ। ଯଦି ମୁଁ ପଚାରିବି, ଏଠି ପଚାରିବି ଗ୍ରେଟର ଦେନ୍ ତୁମକୁ 7 ପଚାରିବି। ଓକେ, ମୋ ଡାଇସ୍ର ଗ୍ରେଟର ଦେନ୍ ତୁମକୁ 7ର ପ୍ରୋବାବିଲିଟି ପଚାରିବି, କେବେ ହେବ କି? କାହିଁକି ନା ଟୋଟାଲ୍ ତ ଛଅଟା ଅଛି, 7 ଆସିପାରିବ କି? 0, 0/6, 0, ଯେଉଁଟାକି ତୁମର ଏଇଟା ଇମ୍ପସିବୁଲ୍ ଇଭେଣ୍ଟ, କେବେ ବି ପସିବୁଲ୍ ହେଇପାରିବନି। ଓକେ, ଦେନ୍ ଆସିଲା ତୁମର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ଦେଖ, ବଢ଼ିଆ ଇଭେଣ୍ଟଟା ଦେଖ। କମ୍ପ୍ଲିମେଣ୍ଟାରୀ ଇଭେଣ୍ଟର ଗୋଟେ ଏକ୍ଜାମ୍ପଲ୍ ହେଲେ ତ ଭଲ ବୁଝିପାରିବ। ଦେଖ, ଗୋଟେ ଡାଇସ୍କୁ ଆମେ ଯଦି ମୁଁ କହିବି ଗୋଟେ ଡାଇସ୍କୁ ଥ୍ରୋ କଲି, ମୁଁ ପଚାରିଲି ଇଭେଣ୍ଟ ନମ୍ବର ଆଇବାର ଇଭେଣ୍ଟ କେତେ, ଇଭେଣ୍ଟ ନମ୍ବର ଆସିବାର ଇଭେଣ୍ଟ କେତେ, ଇଭେଣ୍ଟ ନମ୍ବର କ'ଣ କ'ଣ ଆସିବ? 2, 4, 6। Odd number not even ଆସିବାର କ'ଣ, not even ଆସିବାର କ'ଣ କେତେ ଆସିବ? 1, 3, 5। ଦେଖ, ଏ ଦୁଇଟା ହେଲା ତୁମର କେସ୍ ଆସିଲା। ଏ କେସ୍କୁ ଅବଜର୍ଭେସନ୍ କରିକିରି ଆମେ କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ଜାଣିପାରିବା। ଦେଖ, ଏଇଠି ଯଦି ଦେଖିବା, ଦେଖ ଯେଉଁ ଆମେ ଲେଖିଲେ ଇଭେଣ୍ଟ ନମ୍ବର ଇଭେଣ୍ଟ କେତେ? 2, 4, 6। Not even number ଆସେ କ'ଣ? 1, 3, 5, ବା ତାକୁ କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ବି ଲେଖିପାରିବା। ଓକେ, ଦେଖ, ଯଦି ମୁଁ ଏଠି ଯେଉଁ ଫାଷ୍ଟ ଇଭେଣ୍ଟ ଆଉ ସେକେଣ୍ଡ ଇଭେଣ୍ଟ ତୁମେ ଦେଖିବ କିଏ କାହାକୁ କମନ୍ ନାହିଁ। ଦେଖ, ଏଠି କେତେ? 2, 4, 6 ଅଛି, 1, 3, 5 ଅଛି, କମନ୍ ନାହିଁ। ଫାଷ୍ଟ ଯଦି ମୁଁ କମ୍ବାଇନ୍ କରିଦେବି ଦୁଇଟାକୁ, ଦୁଇଟା ଯଦି ଇଭେଣ୍ଟକୁ ମୁଁ କମ୍ବାଇନ୍ କରିଦେବି, ଦେଖିବ ଟୋଟାଲ୍ ନମ୍ବର ତୁମ ପଳେଇ ଆସିବ। ଦେଖ, କମ୍ବାଇନ୍ କଲେ 1, 2, 3, 4, 5 ଆଣ୍ଡ 6 ଆସିବ, ଯେଉଁଟା ତୁମର ଡାଇସ୍ର ଟୋଟାଲଟା ପଳେଇ ଆସିଲା। ଓକେ, ଏଇଠି ଦେଖ, ଆଉ କେଉଁଟା ରିପିଟ୍ ହେଇନି। ଦେଖ, ଏଠି ଦେଖ, 2, 4, 6 ଅଛି, ଏଠି 1, 3, 5 ଅଛି, କୌଣସି ନମ୍ବର ତୁମକୁ ଏଠି ରିପିଟ୍ ହେଇନି। ଯଦି ମୁଁ କହିବି ଏଠି ତୁମକୁ କହିବି ଇଭେଣ୍ଟ ନମ୍ବର ଆସିବାର ପ୍ରୋବାବିଲିଟି କେତେ କେତେ ହେବ? 3/6, ଯେଉଁଟା କେତେ ଆସିଲା? 1/2। ଅଡ୍ ନମ୍ବର ଆସିବାର ଇଭେଣ୍ଟ କେତେ? ସେଇଟା ବି 3/6 କା। କାହିଁକି ଦେଖ, ଟୋଟାଲ୍ କେତେ ଅଛି? ତିନିଟା ଆସିଛି, ଟୋଟାଲ୍ କେତେ? ଛଅଟା ଅଛି, କେତେ? 1/2। ଦେଖ, ତୁମ ଦୁଇଟାକୁ ଯଦି ମିଶାଇବ, ଟିକେ ଦେଖ, ମୁଁ ଲିଭେଇ ଦେଉଛି। ଦୁଇଟା ଯଦି ମିଶାଇବ, ଦେଖ, 1/2 ପ୍ଲସ୍ 1/2 କେତେ ଆସିଲା? 1 ଆସିଲା। ତା ଅର୍ଥ ଏଠି ତୁମେ ଜାଣିପାରିଲ ଯେ ଯଦି ଗୋଟେ ପ୍ରୋବାବିଲିଟି ମାନେ ଗୋଟେ ପ୍ରୋବାବିଲିଟି ଗୋଟେ ଯେଉଁ ଦେଖ, ଦ ଇଭେଣ୍ଟ ଅଫ୍ ପ୍ରୋବାବିଲିଟି ଆଉ not event ଯଦି ମିଶାଇବ, ସବୁବେଳେ କେତେ ଆସିବ? 1 ଆସିବ। କାହିଁକି ନା ଦେଖ, ତୁମେ ଏଇଟା ଇଭେଣ୍ଟ ନମ୍ବର ଆସିଥିଲା, ଏଇଟା not ଇଭେଣ୍ଟର ଆସିଥିଲା, ମିଶିଲେ କ'ଣ ଆସିଲା? That means ତାକୁ ଆମେ ଲେଖିପାରିବା ପି ଇ ଲେଖିପାରିବା ପ୍ଲସ୍ ଯେଉଁଟାକି ଆମର ପ୍ରୋବାବିଲିଟି, ଆକୁ ପି ଡ୍ୟାସ୍ ଲେଖିପାରିବା, is equal to 1 ଆସିଲା ରେ। ଓକେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ତୁମର, ତୁମକୁ ଆ ବେସ୍ରେ କୋଶ୍ଚିନ୍ ବି ଆସିପାରିବ। ଓକେ, ଏଠି ମୁଁ ଡିଟେଲ୍ସ ତୁମକୁ ଦେଇଦେଇଛି ଡେଫିନେସନ୍ ସହିତ। ଓକେ, ଦେନ୍ ଆସିଲା ଦେଖ, ତୁମର ଏଠି ଟୋଟାଲ୍ ତୁମର ସମରି ସରିଯାଇଛି, ମାନେ ଟୋଟାଲ୍ ସେଇଟା ତୁମର ଅଲରେଡ଼ି ମାନେ ଟୋଟାଲି ପ୍ରୋବାବିଲିଟି ସରିଯାଇଛି, ଯାହାକି ସମରି ଆମେ କିଛି ଡିସ୍କସନ୍ କରିବା। ଦେଖ, ଆମେ ସବୁବେଳେ ଯେଉଁ for some event ଇ ପାଇଁ ଯଦି ପ୍ରୋବାବିଲିଟି କାଢ଼ିବା, ପ୍ରୋବାବିଲିଟିଟା ସବୁବେଳେ 0ରୁ 1 ଭିତରେ ଥିବ। ଏଇଥିରେ 0 ହେଇପାରିବ, 1 ହେଇପାରିବ, କିନ୍ତୁ 0ରୁ 1 ଭିତରେ ହିଁ ରହିବ। ନା 0ରୁ ଅଧିକ ହେବ, ନା 0ରୁ ଏ ସରି 1, ହଁ, 0ରୁ ଅଧିକ ହେବ, ଏ ସରି 0ରୁ କମ୍ ହେବ, ନା 1ରୁ ଅଧିକ ହେବ ପ୍ରୋବାବିଲିଟି ସବୁବେଳେ। ଓକେ, ସବୁବେଳେ 0ରୁ 1 ଭିତରେ ରହିବ। ଓକେ, 0 ହେଇପାରିବ, 1 ହେଇପାରିବ, କିନ୍ତୁ 0ରୁ କମ୍ ହେବନି, 1ରୁ ଅଧିକ ହେବନି। ପ୍ରୋବାବିଲିଟି ସବୁବେଳେ କେତେ? 0ରୁ 1 ଭିତରେ ରହିବ। ଓକେ, ଆଉ ଯଦି ପ୍ରୋବାବିଲିଟି ଅଫ୍ ଇ, ଯେଉଁଟା ଇ ଯେଉଁ କାଢ଼ୁଛ, ପ୍ରୋବାବିଲିଟି ବାହାର କରୁଛେ ଆମେ, ପ୍ରୋବାବିଲିଟି ବାହାର କରୁଛେ, 0 ଯଦି ହେଇଥିବ, ସେଇଟା ଇମ୍ପସିବୁଲ୍ ହେଇଥିବ। ମୁଁ କହିଲି ତୁମର ଏକ୍ଜାମ୍ପଲ୍ ଡାଇସ୍ କହିଲି, ଯଦି ତୁମେ କହିବ ଗ୍ରେଟର ଦେନ୍ 7 ଯେଉଁ ଡାଇସ୍ରେ ଖୋଜିବ, ମିଳିବ? କେବେ ହେଲେ ମିଳିବନି, ଇମ୍ପସିବୁଲ୍। ଆଉ ପ୍ରୋବାବିଲିଟି 1 ଯଦି ହେଇଛି, ଏଇଟା ସିଓର ଇଭେଣ୍ଟ ହେଇଥିବ ପକ୍କା। ତ ମୁଁ କହିଥିଲି, କ'ଣ କହିଥିଲି? ଓ ଡାଇସ୍ କରିବା, ତାର ଯଦି ମୁଁ total number of outcome by favourable outcome କେତେ? 6/6 ହେଉଛି, 1 ହେଉଥିଲା ନାହିଁ, ସେଇଟା ହେଉଛି ସିଓର ଇଭେଣ୍ଟ। ଓକେ, ଆଉ ଗୋଟେ ପଢ଼ିଥିଲା ଆମେ ଯେଉଁ ଲାଷ୍ଟଟା ପଢ଼ିଲେ କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ, ଯେଉଁଟାକି ପି ଉପରେ ଇ ଉପରେ ବାହାରିଥିଲା, is equal 1 minus P probability of E. Okay, ଯେଉଁଟାକି ତୁମର ଗୋଟେ ଫର୍ମୁଲା ମୁଁ ଏକ୍ଜାମ୍ପଲ୍ ହିଁ ଦେଖେଇଥିଲି ଡାଇସ୍ର। ଓକେ, ଏଥିରେ ତୁମ ଟୋଟାଲି ତୁମର କନସେପ୍ଟ ସରିଯାଇଛି, କିନ୍ତୁ ମୁଁ କିଛି ଏଇ ଯେଉଁ ପ୍ରୋବାବିଲିଟି ବେସ୍ରେ କିଛି ଟ୍ରିକ୍ କହିବି, ଯେଉଁଟାକି ତୁମେ ମନେ ରଖିବାକୁ ପଡ଼ିବ, ଯେଉଁଟାକି ତୁମେ ପରୀକ୍ଷା ହଲ୍ରେ କଲାବେଳକୁ ଇଜିରେ, ଇଜି ୱେରେ ତୁମେ ତାକୁ ସଲ୍ୟୁସନ୍ କରିପାରିବ। ଦେଖ କ'ଣ ଟ୍ରିକ୍ କହିଛି, ଦେଖ, ଟ୍ରିକ୍ ଆଣ୍ଡ ରିମେମ୍ବର ପଏଣ୍ଟ। ଦେଖ, ଏଠି କିଛି ନାହିଁ ରେ ପିଲାମାନେ, ଏଠି କମ୍ବିନେସନ୍ର ୟୁଜ୍ ହୋଇଛି, କମ୍ବିନେସନ୍ ୟୁଜ୍ ହୋଇଛି। ପରମୁଟେସନ୍ କମ୍ବିନେସନ୍ ତୁମେ +2 ଫାଷ୍ଟ ଯିଏ ସାଇନ୍ସ ପଢ଼ିଛି ସେମାନେ ଜାଣିଥିବ। ଷ୍ଟିଲ୍ ଏଠି ମୁଁ ତାକୁ ଏଇ କମ୍ବିନେସନ୍ର କିଛି ଫର୍ମୁଲା କହିବି ଆଉ ତା ବିଷୟରେ କିଛି ଏକ୍ଜାମ୍ପଲ୍ କହିଦେବି, ତୁମେ ତାକୁ ଇଜିରେ ତୁମେ ଜାଣିପାରିବ। ଓକେ, ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଆମେ ୟୁଜ୍ କରିବା ଯେଉଁଟାକି ତୁମର ଇଜିରେ ଗଣିତ ସଲ୍ୟୁସନ୍ କରିପାରିବ। ଓକେ, ଦେଖ, କମ୍ବିନେସନ୍ ଫର୍ମୁଲା ହେଉଛି NCR। NCR ମାନେ କିଛି ନାହିଁ, n factorial by n minus r factorial r r factorial. Okay, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ, selecting 4 foods out of 10 foods, 10ଟା ଫୁଡ଼୍ ତୁମେ 4ଟା ଫୁଡ଼୍ ବାହାର କର, ଯେଉଁଟାକି we କେତେ we ଆସିବ, ଯାଇକି ତୁମର ଫର୍ମୁଲା ପକାଲା ଏଠି ଦେଖ କ'ଣ, NCR n factorial by r factorial n minus r, ଯେଉଁଟାକି ଏଠି ହେଉଛି ଏନ୍ ହେଉଛି 10, ଟୋଟାଲ୍ 10ଟା ଥିଲା, ତାକୁ କ'ଣ ଚାରିଟା ପଚାରିଲା ତ ପକାହେଲା। ଓକେ, ତ ଏଠି ଏନ୍ ହେଉଛି 10, ଆର୍ ହେଉଛି 4, ତାକୁ ସଲ୍ୟୁସନ୍ କଲା ପରେ କେତେ ଆସେ? 210। ଏନ୍ ଫ୍ୟାକ୍ଟୋରିଆଲ କିଛି ନାହିଁ ରେ, ମନେକର ଟୁ ଫ୍ୟାକ୍ଟୋରିଆଲ କହିଲା ମାନେ କ'ଣ? ଫ୍ୟାକ୍ଟୋରିଆଲ ମାନେ ଟୁ ଇଣ୍ଟୁ ୱାନ୍ରେ। ଥ୍ରୀ ଫ୍ୟାକ୍ଟୋରିଆଲ କହିଲା ମାନେ କେତେ ହେବ? ଥ୍ରୀ ଇଣ୍ଟୁ ଟୁ ଇଣ୍ଟୁ ୱାନ୍ରେ। ଓକେ, ଫୋର୍ ଫ୍ୟାକ୍ଟୋରିଆଲ କେତେ? Four into, sorry, three into two into ୱାନ୍ରେ ହେଲା, ଆଉ କିଛି ନାହିଁ ରେ। ଓକେ, ଏଇଠି ଗୋଟେ ନୋଟ୍ ମନେ ରଖିଥାଅ, ଯଦି ତୁମ କୋଶ୍ଚିନ୍ଟେ ପଚାରିଛି, ଦୁଇଟା ଫ୍ରୁଟ୍ ଦେଇଛି, ମାନେ ଦୁଇଟା ପଚାରିଛି, ଗୋଟେ ତୁମର ଯେମିତି ଏଇଟା ସଲ୍ୟୁସନ୍ କୋଉଠି ଜାଣିଛ ନା, ତୁମ ବଲ୍ ଆସିବ, କଲର୍ ବଲ୍, ମାନେ blue colour ball, red colour ball, ball ଆସିଲା, ତୁମକୁ ଦୁଇଟା ବଲ୍ ଚୁଜ୍ କରିବାକୁ କହିବ। ଯଦି କୋଶ୍ଚିନ୍ରେ ଏଣ୍ଡ କହିଛି, ରେଡ୍ ଆଣ୍ଡ ଗ୍ରୀନ୍ କହିଛି, ସେତେବେଳେ ଇଣ୍ଟୁ କରିବ, ଆଉ ରେଡ୍ ଅର୍ ବ୍ଲୁ କହିଛି ସେତେବେଳେ ପ୍ଲସ୍ କରିବ। ମନେ ରଖିଥ, ଆକୁ ମନେ ରଖିଥ, ରିମାଇଣ୍ଡର ପଏଣ୍ଟରେ ମନେ ରଖିଥ। ତୁମକୁ ଯେତେବେଳେ କୋଶ୍ଚିନ୍ ସଲ୍ୟୁସନ୍ କରିବ ସେଇ ଟାଇମ୍ରେ ତୁମକୁ ରିମାଇଣ୍ଡ କରିଦେବି। ଓକେ, ଦେନ୍ ନେକ୍ସଟ ତୁମର କ'ଣ ରିମାଇଣ୍ଡ ପଏଣ୍ଟ ଦେଖ, ଯଦି କଏନ୍ଟା ଟଚିଂ କରୁଛ, ଗୋଟେ କଏନ୍କୁ ଟଚିଂ କରୁଛ, ଦୁଇଟା କଏନ୍କୁ ଟଚିଂ କଲେ ଟୁଗେଦରରେ ତାର ରିଜଲ୍ଟ କ'ଣ କ'ଣ ଆସୁଛି? Head head, head tail, tail head, tail tail. Okay, ଆଉ ଯେଉଁ ତିନିଟା କରୁଛି ତା ଅନୁସାରେ ଆସୁଛି। ଓକେ, ତ ଏଠି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ରିମାଇଣ୍ଡର ମାନେ ଗୋଟେ ପଏଣ୍ଟ ଅଛି, ନୋଟ୍ ପଏଣ୍ଟ ଅଛି। ତୁମେ ଯଦି ତିନିଟା କଏନ୍ କଲ କି ଚାରିଟା କଏନ୍ କଲ କି ପାଞ୍ଚଟା କଏନ୍ କଲ, ତା ଟୋଟାଲ୍ ନମ୍ବର ଆଉଟକମ୍ସ କେତେ ଆସିବ? ତାର ଫର୍ମୁଲା ହେଉଛି tour power n। Very very important, ମନେ ରଖିଥିବ, tour power n। Tour power n କ'ଣରେ? ମନେକର ତିନିଟା କଏନ୍ କଲ, ତିନିଟା କଏନ୍କୁ ମାନେ ଟଚିଂ କଲ ଟୁଗେଦର, ତାର ଆଉଟକମ୍ କେତେ ଆସିବ? ଟୁର ପାୱାର ଏନ୍ ବୋଲେ ଟୁର ପାୱାର ଥ୍ରୀ କେତେ ଆସିବ? ଟୁର ପାୱାର ଥ୍ରୀ କେତେ ଆସିବ? ଆଠଟା ପସିବୁଲ୍ ଆସିବ। ଦେଖ ଏଠି ଦେଖ ଆସିଛି 1, 2, 3, 4, 5, 6, 7, 8। ଏ ଦୁଇଟା କଲେ କେତେ ହେବ? ଟୁର ପାୱାର ଟୁ କେତେ ଆସିବ? ଦେଖ, 1, 2, 3, 4 ଆସିଛି ନା ନାହିଁ? ପାଞ୍ଚଟା କଲ ଟୁର ପାୱାର ଫାଇଭ୍ ହେବ, ସେ ଅନୁସାରେ ତାର ପସିବୁଲ୍ ଆଉଟକମ୍ ଆସିବ, ଯେଉଁଟା ତୁମକୁ ଗୋଟେ ଫର୍ମୁଲା ମୁଁ ଦେଇଦେଇଛି। ଓକେ, କଏନ୍ ପାଇଁ, ଓକେ, ସୋସିଆଲ କଏନ୍ ପାଇଁ ଏଇଟା ଗୋଟେ ଫର୍ମୁଲା। ଦେନ୍ ଆସିଲା ତୁମର ଡାଇସ୍ର, ଯଦି ଦୁଇଟା ଡାଇସ୍ରୁ ତୁମେ ଏଟ୍ ଏ ଟାଇମ୍ ତୁମେ ଟୁଗେଦର ରୋଲିଂ କରୁଛ, ଥ୍ରୋ କରୁଛ, ସାଇମଲ୍ଟେନିୟସଲି ତାକୁ ଥ୍ରୋ କରୁଛ, କ'ଣ କ'ଣ ଆସୁଛି ଦେଖ, ଏକ ଏକ ଆସିବ, ଦୁଇ ଆସିବ, ଦୁଇ ଏକ ଆସିବ, ତିନି ଏକ ଆସିବ, ଚାରି ଆସିବ। ତାର ଏଇଟା ଟେବୁଲଟା ମନେ ରଖିଥିବ। ତୁମକୁ ପଚାରିବ less than 5, greater than 5, less than equal 5 in question ଆସିବ। ଯଦି ଦୁଇଟା ଡାଇସ୍କୁ ଟୁଗେଦର କଲେ ତାର ଏଡ଼ିସନ୍ ପଚାରି ପାରିବ, ସବଟ୍ରାକ୍ସନ୍ ପଚାରି ପାରିବ, ଏଡ଼ିସନ୍ ପଚାରି ପାରିବ ପ୍ରାୟ ହେଲା, ସବୁବେଳେ ଏଡ଼ିସନ୍ ପଚାରେ କୋଶ୍ଚିନ୍ କଲେ। ବଟ୍ ତୁମେ ମନେ ରଖିଥିବ ତାର ଆଉଟକମ୍ ରିଜଲ୍ଟ। ଓକେ, ଟୁ ଡାଇସ୍ର ଏଇଟା ହେଲା। ଦେନ୍ ଆସିଲା ଲାଷ୍ଟ ଯେଉଁଟା ତୁମର ଆସିଲା କାର୍ଡ଼। ତୁମର 52 କାର୍ଡ଼ ଅଛି, ଆକୁ ବେସ୍ କରି କୋଶ୍ଚିନ୍ ଆସୁଛି ବେଳେବେଳେ। ଓକେ, 52 କାର୍ଡ଼ ଅଛି, ତାର କେତେ ଅଛି? 26 red, 26 black. Again ସେଇ 26କୁ 13 heart, 13 diamond, 13 club, 13 spade. Okay କରିଛି। ସେଥି ଭିତରେ ଏଇ ଏଗେନ୍ ସେଇ 13ଟାକୁ ଡିଭାଇଡ଼ କରାଯାଇଛି। କିଙ୍ଗ, କ୍ୟୁ, ଜ୍ୟାକ୍କୁ ଆମେ ଫେସ୍ କାର୍ଡ଼ କହିବେ। କାହିଁକି ଫେସ୍ କାର୍ଡ଼ କହିବେ? Because ଆମେ ଆକେ ତାର ଫେସ୍ ଦେଖି ଆମେ ଜାଣିପାରୁଛେ ଏଇଟା ରାଣୀ ନା ରଜା ନା ଜାକି ବୋଲି। ଓକେ, ଆଉ ଏକୁ କହିବେ ଆର୍କ କହିବେ। ଓକେ, ଏକୁ କହିବେ ଆର୍କ। ଆଉ ବାକି ନମ୍ବର ହେଉଛି ଜାଣିଛ, 2, 3, 4, 5, 6, 7, 8, 9, 10। ଓକେ, ଆକୁ ଧରି ବେଳେବେଳେ କୋଶ୍ଚିନ୍ ଆସୁଛି। ଆଉ ଏଥିରେ ତୁମ ଟୋଟାଲି କନସେପ୍ଟ ସହିତ କିଛି ଟ୍ରିକିକାଲି ଯେଉଁଟା କିଛି ସଲ୍ୟୁସନ୍ ତୁମକୁ ଦରକାର କୋଶ୍ଚିନ୍ ପାଇଁ, ସେସବୁ ବି ବତାଯାଇଛି ଆଉ ଟୋଟାଲି ବ୍ରିଫଲି ବତାଇଛି। ଏତିକି ତୁମେ ପଢ଼ିଛ। ଆ ବେସରେ ଆମେ ନେକ୍ସଟ ଭିଡ଼ିଓରେ ମାନେ ସର୍ଟ କୋଶ୍ଚିନ୍ କରିବା, ଯେଉଁଟାକି ଯେତିକି ମୁଁ କନସେପ୍ଟ ପଢ଼େଇଛି ତାକୁ ବେସ୍ କରିକିରି ଆଉ ଯେତିକି କିଛି ଟ୍ରିକ୍ ଦେଇଛି ତାକୁ ବେସ୍ କରି ବଢ଼ିଆ ମଜାର କୋଶ୍ଚିନ୍ କରିବା ଆଉ ଇଜି ୱେରେ ତୁମେ ବୁଝିପାରିବ, ଯେଉଁଟାକି ତୁମକୁ କନଫର୍ମ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଆଉ ପ୍ରିଭିୟସ୍ ଇୟର୍ ତୁମେ ଯଦି କୋଶ୍ଚିନ୍ କାଢ଼ି ଦେଖିବ, ମିନିମମ୍ ପାଞ୍ଚଟି କି ଛଅଟି କୋଶ୍ଚିନ୍ ତୁମର ଏଇ ପ୍ରୋବାବିଲିଟିରୁ ଆସିଛି। ଓକେ, ଆଜି ପାଇଁ ଏତିକି, ମୋ ଭିଡ଼ିଓ ମୁଁ ରଖୁଛି। ଜୟ ଜଗନ୍ନାଥ।